ବ୍ଲକ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ କୁପାରୀ ପରିସରରେ ବ୍ଲକ ସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଗୋଷ୍ଠୀ ଶିକ୍ଷାଧିକାରୀ ଗୋଲୋକ ବିହାରୀ ପାଢୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କୁ ସହଯୋଗ କରିଥିଲେ ଏବିଇଓ ଶ୍ରୀଧର ବେହେରା ଓ ଗୌରାଙ୍ଗ ମହାପାତ୍ର ତଥା ହେମନ୍ତ କୁମାର ମିଶ୍ର। ପରେ ପରେ ମଞ୍ଚାସୀନ ହୋଇ ବାର୍ଷିକ କ୍ରୀଡ଼ା ଉତ୍ସବର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ବ୍ଲକର ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ତତ୍ତ୍ୱାବଧାନରେ ପିଲାମାନେ ପ୍ରତିଯୋଗିତାରେ ଭାଗ ନେବା ନିମନ୍ତେ ନାମ ପଞ୍ଜୀକରଣ କରିଥିଲେ। ଏହି ଉତ୍ସବଟି ୨ ଦିନ ଧରି ଚାଲିବ। ୯ମ ଓ ୧୦ମ ଶ୍ରେଣୀ ପିଲାଙ୍କୁ ସିନିୟର ଏବଂ ୬ଷ୍ଠ, ୭ମ, ୮ମ ଶ୍ରେଣୀ ପିଲାମାନଙ୍କୁ ଜୁନିୟର ବିଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଦିନରେ ୧୦୦ ମିଟର, ୨୦୦ ମିଟର ଓ ୪୦୦ ମିଟର ଦୌଡ଼ ଉଭୟ ଗ୍ରୁପର ପିଲାମାନଙ୍କୁ ନେଇ ଆରମ୍ଭ ହୋଇଥିବା ବେଳେ ୬୦୦ ମିଟର ଦୌଡ଼ କେବଳ ଜୁନିୟର ଗ୍ରୁପର ପିଲାମାନଙ୍କ ମଧ୍ୟରେ ହୋଇଥିଲା।
ଆମର ସେଇ ଅନୁସାରେ ଘୋଷଣା କରାଯିବ ଏବଂ ପିଲାମାନେ ଶୃଙ୍ଖଳିତ ଭାବରେ ପଡ଼ିଆକୁ ଯାଇ ସେଠି ସେଇ ଇଭେଣ୍ଟରେ ସବୁ ସେମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବେ। ଆମର ଦକ୍ଷ କ୍ରୀଡ଼ା ଶିକ୍ଷକ, ଆମ ବ୍ଲକର ସବୁ କ୍ରୀଡ଼ା ଶିକ୍ଷକ ମାନେ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ଠିକ ଭାବରେ ପିଲାମାନଙ୍କୁ ସେମାନଙ୍କର ଇଭେଣ୍ଟରେ ସେମାନଙ୍କୁ ପାର୍ଟିସିପେଟ କରାଇବେ।
ସେହିପରି ୮୦୦ ମିଟର ଓ ୧୫୦୦ ମିଟର ଦୌଡ଼ କେବଳ ସିନିୟର ପିଲାମାନଙ୍କ ମଧ୍ୟରେ ହୋଇଥିଲା। ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଜାଭଲିନ୍ ଓ ଡିସ୍କସ୍ ସମେତ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହେଉଥିଲା। ଏଥିରେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତିଯୋଗୀମାନଙ୍କୁ ମିଶାଇ ମୋଟ ୩୧୫ ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ସେହିପରି ଆସନ୍ତାକାଲି ୨୦ ତାରିଖ ଉଦଯାପନୀ ଦିବସରେ ଖୋଖୋ, କବାଡ଼ି ଓ ବ୍ୟାଡମିଣ୍ଟନ ସହିତ ପ୍ରଥମ ଦିନରେ ବାକି ରହିଯାଇଥିବା ଖେଳ ଶେଷ ହେବ। ଖେଳ ଶେଷରେ ଉଦଯାପନୀ ସଭା ଅନୁଷ୍ଠିତ ହେବ। ମଞ୍ଚାସୀନ ଅତିଥିମାନେ ପିଲାମାନଙ୍କୁ କ୍ରୀଡ଼ାର ଉପକାରିତା ବିଷୟରେ ଉଦ୍ବୋଧନ ଦେବେ। ୨ ଦିନ ଧରି ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପିଲାମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯିବ ବୋଲି ବିଦ୍ୟାଳୟ ତରଫରୁ ସୂଚନା ମିଳିଛି। ଏଥିରେ ବିଇଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।